ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରି ଆପଣମାନେ ଭଲ ଥିବେ, ମୁଁ ବି ଏଠାରେ ଭଲରେ ଅଛି। ଆଉ କ'ଣ କହିବି? ଆଉ ଆସନ୍ତୁ ଦେଖିବା, ଆଜି ଯେହେତୁ ରବିବାର ଅଛି, ଆଉ ଛୁଆମାନେ କେମିତି ଖେଳୁଛନ୍ତି ଟିକେ ଦେଖିବା ଆସ। ଦେଖନ୍ତୁ, ଛୁଆମାନେ ଏଇଠି ଖେଳୁଛନ୍ତି। ଯେହେତୁ ଆଜି ରବିବାର ଆଉ ସ୍କୁଲ ଯାଇନାହାନ୍ତି, ଛୁଟି ଆଜି, ସେଥିପାଇଁ ଖେଳୁଛନ୍ତି। ଏ ବାବୁସାନ, ଏଟା କି ଖେଳ କୁହନ୍ତି? ଏଇଟା କହୁଛି ଚକ୍ରି ଖେଳ। ଦେଖନ୍ତୁ, ଗୋଟେ ଗୋଟେ ବାଡ଼ି ଧରିଛି ଆଉ ଗୋଟେ ଚକ୍ରି ଧରିଛି, ଆଉ ସେ କେମିତି ମାରୁଛନ୍ତି। ଦେଖନ୍ତୁ, ଏଇଠି ଆମ ଗାଁ ସ୍କୁଲ। ଆଉ ସାଇ ଦେଖନ୍ତୁ, ସାଇ ବି ଗୋଟେ ବାଡ଼ି ଧରିକି ଆସିଛି। ଆଉ କାରଣ ଯେହେତୁ ତାକୁ ଟିକେ ଆଜି ମାଡ଼ ହେଇଯାଇଛି, ସେଥିପାଇଁ ସେ ଡରି ଯାଇଛି। ସେ କହୁଛି ଯିବି ନା ନାହିଁ, ଯିବି ନା ନାହିଁ ଖେଳି। ଆଉ ଚାଲ ଘରକୁ ଚାଲ। ଆଉ ଯେହେତୁ ଏଇ ଚକ୍ରି ଖେଳଟା ଭାରି ଡେଞ୍ଜର, ମାନେ ଯଦି ଖେଳୁଥିବ, ଯେଉଁ ବାଡ଼ି ଧରିକି ଖେଳୁଛି, କାହାର ଆଖି ଫାଖିରେ ବାଜିଯିବ, ସେଥିପାଇଁ ଡର। ସେଥିପାଇଁ ମୁଁ ସାଇକୁ ବେଶୀ ସମୟ ଛାଡ଼େନି। ଆଉ ପ୍ରାଚୀ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଉ ସିଏ ଆଜି ବହୁତ ମାଡ଼ ଖାଇଯାଇଛି। ଆଉ ଦେଖନ୍ତୁ, ଛୁଆମାନେ ଚକ୍ରି ମାରିଲେ ଆସିକି ମୋ ଗୋଡ଼ ପାଖରେ ହିଁ ପଡ଼ିଲା। ଆଉ ଏମିତି ସେଟା ହେଉଛି ସାଇ ଆସେ ଖେଳିବୁ କହୁଛି, ଆଉ ତାକୁ ହିଁ ମୁଁ ମନା କରିଦେଇଛି ଖେଳିବା ପାଇଁ, ଯେହେତୁ ସେ ଖେଳଟା ଭଲ ନାହିଁ ସେଥିପାଇଁ। ଆଉ କାମ ବି ଆଜି ଅଧାରେ ରହିଯାଇଛି। କାମ କିନ୍ତୁ ଆଜି ସରିଯିବା କଥା, କିନ୍ତୁ ଲୋକ ଯେହେତୁ ନାହିଁ ଆଜି, ସେଥିପାଇଁ କାମ ରହିଗଲା, ହେଇପାରିଲାନି ଘର କାମ। ଦେଖିବା ପ୍ରାଚୀ କ'ଣ କରୁଛି। ଏଇଠି ପ୍ରାଚୀ ପାଠପଢ଼ା ଚାଲିଛି। 10, 10:30 ହେଇଗଲାଣି। ଯେହେତୁ ସେ ମାଡ଼ ଖାଇଛି ଆଜି, ତା ପାଠ କିଛି ମନେ ରଖୁନି ଆଉ କହିଲେ କିଛି ଶୁଣୁନି, ସେଥିପାଇଁ ତାକୁ ପାଠ ପଢ଼ିବା ପାଇଁ ଛାଡ଼ି ଦେଇଛୁ। କହିଛୁ ଆଜି ପୁରା ସେ ଘୋଷିକି ସବୁ ଜଣେଇବ, 12ଟା ସୁଦ୍ଧା ଟାଇମ୍ ଦିଆହେଇଛି, ସେଥିପାଇଁ ତାର ନାଗି ପଡ଼ିଛି। ଆଉ ସେ ମୁହଁ ବି ଦେଖାଉନି, ନାଜ ନାଗୁଛି ତାକୁ। ଆଉ ଦେଖିବା ବାରିରେ କ'ଣ କ'ଣ ହେଇଛି। ଆଉ ଦେଖନ୍ତୁ, ଏଇଟା ଗୋଟେ କାଉଁରିଆ କୁହନ୍ତି। ଆଉ ୟାର ଧଳା ଗୋଟେ ଅଛି, ଲାଲି ଅଛି। ଏଇଟା ଲାଲିଟା ଆମ ପାଖରେ ହେଇଛି ଗୋଟେ। ଆଉ ଏଇଟା କୁହନ୍ତି କାଉଁରିଆ ଗଛ। ଏଥିରେ କ'ଣ ହୁଏ ମୁଁ ବି ଜାଣିନି, କିନ୍ତୁ ଏଇଟା ବୋଧେ ବାହାରି ପଡ଼ୁଛି ନିଜେ ନିଜେ। ଆଉ ବାରିକୁ ଆସିଛି, ବାରିରେ ଯେହେତୁ କ'ଣ କ'ଣ ହେଇଛି ଦେଖି। ଏଇଠି ଦେଖନ୍ତୁ ଲେମ୍ବୁ ଗଛ ଆମର, ଆଉ ଲେମ୍ବୁ ଟିକେ ପତଳା ହେଇଛି। ଆମର ସେଇ ପାଖରେ ଗୋଟେ ନାଉ ହେଇଛି, ଦେଖିଛ ନାଉଟା? ଆମର ନାଉ ଗୋଟେ ହେଇଛି ଓ ପାଖରେ। ଓ ନାଉଟା ଏଇ କଖାରୁଟା ପୁରା ଏଇ ଯେଉଁ କମଳା ଗଛର ପୁରା ସେ। ଏଇଟା ଦେଖ, ନାଉ ବହୁତ ଉଞ୍ଚା ରହୁଛି, ସେଥିପାଇଁ ଦେଖାଯାଉନି। ଆଉ ସେଇଟା ଯେଉଁ ଦେଖାଯାଉଛି କଳା କଳା, ସେଇଟା ଆମର କମଳା ଗଛ। ଏଇଟା ନାଉଟା ନା କଖାରୁଟା ମୁଁ ଠିକ୍ସେ ଜାଣିପାରୁନି। ଆଉ ଆପଣମାନେ କମେଣ୍ଟ କରିକି ଜଣେଇବେ। ସେଇଟା ଦେଖ, ଦେଖିଲ? ଆଉ ପୁରା ସେଇଠି ଦେଖ, ପୁରା ଏଇ ସିଧା। ଜେଜେମାକୁ ଦେଖେଇଦେ। ଇଏ ନାଉ କି ଏଇ ଯେଉଁ ଇଏଟା। ଏଇଠି ଦେଖନ୍ତୁ ଆମର ମଣ୍ଡା ଗଛ ଆଉ କଦଳୀ। ଆଉ ଆପଣମାନଙ୍କୁ ତ ଥରେ ଦେଖେଇଥିଲି। ଆଉ ଦେଖନ୍ତୁ କ'ଣ ହେଇଛି ବାରିରେ। ଯେହେତୁ ଆଜି ରବିବାର ଅଛି, କ'ଣ କିଛି ରୋଷେଇ କରିବୁ ଭାବିପାରୁନୁ, ସେଥିପାଇଁ ଆଉ କାମ ବି ହେଲାନି। ଆଉ କାମ ଯେହେତୁ ହେଇଥିଲେ ଟିକେ ହାଲକା ହେଇଯାଇଥାନ୍ତୁ। ଆଉ ଧାନ ବି ପାଚିଗଲାଣି, ଧାନ କାଟିବା ପାଇଁ ବି ହେବ, ସେଥିପାଇଁ ଶୀଘ୍ର କାମଟା ଟିକେ ଘର କାମ ଟିକେ ସାରିଦେଲେ ଆଉ ଧାନ କଟା ଆରମ୍ଭ କରିବୁ ବୋଲି ଭାବିଛୁ, କିନ୍ତୁ ନାହିଁ। ଏଇ କଦଳୀଟା ଦେଖିବା ହେଇଗଲାଣି କ'ଣ। ଆଉ କଦଳୀ ଯେହେତୁ ହେଇଛି, ଏଇ ଦେଖନ୍ତୁ ଆମର ହଳଦୀ ଗଛ। ହଳଦୀ ଗଛ ଆମର ଏଇ ତଳପଟ କଦଳୀ ହେଇଯାଇଛି ନା କ'ଣ ଦେଖିବା ଟିକେ। ଦେଖନ୍ତୁ, ଏଇ କଦଳୀ ପୁରା ଛୋଟ ସାଇଜ ପକେଇଛି। ହେଇନି କଦଳୀ ବି, ଆଉ ପାକଳିନି ଠିକ୍ ଭାବରେ।
ଆଉ ଏଠି ତ ପ୍ରବଳ ଖାଲି ଡୁଡୁକା। ଓହ ମା, କୋଉଠି ଲାଗିଗଲା ଡୁଡୁକା। କିନ୍ତୁ ଆମର ପ୍ରବଳ ଫଳିଛି। ଏଇ ଗୋଟେ ଡୁଡୁକା ଝୁଲୁଛି। ଆଉ ଡୁଡୁକା ଖାଇ ଖାଇ ଆଉ ଭଲ ଲାଗୁନି ଖାଇବା ପାଇଁ, ସେଥିପାଇଁ। ଆଉ ଏଠି ଲେମ୍ବୁ ଦେଖନ୍ତୁ, ଲେମ୍ବୁ ଗୋଟେ ପଡ଼ିଥିଲା, ଗୋଟେ
ଆଉ ଗୋଟେ ବି।
କ'ଣ ଖସି ପଡ଼ିଛି ଲେମ୍ବୁ? ଦେଖିଲୁ ଲେମ୍ବୁରା? ଦେଖନ୍ତୁ, ଏଇଟା ଲେମ୍ବୁ। ଆଉ ଝିଅ ଗୋଟେ ନେଇଛି। ଆଉ ସେ ମାଡ଼ ଖାଇଥିଲା ଏବେ, ହେଲେ ବି ଆଉ ମୁହଁ ପୁରା ଫୁଲେଇକି ରହିଛି। ମାଡ଼ ଖାଇଥିଲା ହେଲେ ବି ଆଉ ମାଡ଼ ସାଙ୍ଗେ ସାଙ୍ଗେ ଭୁଲି ଯାଉଛି, ମନେ ହିଁ ପଡ଼ୁନି ମାଡ଼ ବୋଧେ ତାଙ୍କୁ।
ମା, ଏଠି ଛୁଇଁ ଗଛଟାରେ ଫୁଲ ଫୁଟୁଛି। ଛୁଇଁ ଗଛଟାରେ ପୁରା ଫୁଲ ଫୁଟୁଛି।
ଏଇଠି ଗୋଟେ ଫୁଲ ଗଛ। ଆଉ ଏଇଟାରେ କଢ଼ ହେଇଛି ଦେଖନ୍ତୁ। ଏଇଟା ବି କ'ଣ ସ୍ଥଳ ପଦ୍ମ, ଛୋଟ ଗଛଟେ, ଆଉ କଢ଼ ହେଇଛି, ଫୁଲ ହେଇକି ଝରି ଯାଇଛି। ଆଉ ଏଇଠି ଆମର ମେସିନ୍ ଘର, ଧାନ ମେସିନ୍ ଦେଖନ୍ତୁ। ଯେହେତୁ ଆଉ ଆମେ ଏଥିରେ ଆଉ ଧାନ ପେଶୁନୁ, ଯେହେତୁ ଆଉ ଏବେ ତ ଆଉ ଧାନ ପେଶୁନାହାନ୍ତି ସବୁ ଯେଉଁ। ହଁ, ଆଉ ସବୁ ଏବେ ଯେଉଁ ଡିଲର ଚାଉଳ ପାଇଲେ, ଗଭର୍ଣ୍ଣମେଣ୍ଟ ଚାଉଳ, ସେଥିପାଇଁ ଆଉ ଗଭର୍ଣ୍ଣମେଣ୍ଟ ଚାଉଳ ତ ଖାଇପାରୁନାହାନ୍ତି, ସେଥିପାଇଁ ଆଉ ସେମାନେ ଆଉ ଧାନ ପେଶୁନାହାନ୍ତି, ସେଥିପାଇଁ ମେସିନ୍ ବନ୍ଦ କରିଦେଇଛୁ। ଏବେ ଦେଖିବା ଆମ କୁକୁର କେତୋଟି ଛୁଆ। ଆମେ କୁକୁର ଏବେ ଛୁଆ ଦେଇଛି, କିନ୍ତୁ ଆପଣମାନଙ୍କୁ ମୁଁ ଦେଖେଇ ପାରିନଥିଲି, କାମରେ ଯେହେତୁ ବ୍ୟସ୍ତ ଥିଲି। ମୁଁ ତା ମା ଗୋଟେ ଡରେ। ଦେଖିବା କେତେ ଛୁଆ। ଦେଖନ୍ତୁ, ଆମ ମତି କେତେଟା ଛୁଆ ଦେଇଛି। ମତି, କେତେଟା ଛୁଆ ଦେଇଛୁ? ଏ ମା, ଦେଖ, 1, 2, 3, 4, 5, 6, ଏଠି 7, ଏ 7 ପରା 1 ହେଲା ଏଠୁ, ତାପରେ 2, 3, 4, 5, 6, 7ଟା ବା।
ନାଇଁ, ହୋଡ଼ା ଗୋଟେ ଭିତରେ ଅଛି।
1, 2, 3, 4, 5, 6, 7।
ଦେଖେ, ମୁଁ କହିଦଉଛି, 1, 2, 3, 4, 5, 6, 7, 8।
ହଁ, ଆଉ ମୁଁ ଟିକେ ଡରେ, ସେଥିପାଇଁ ମୁଁ ତା ପାଖକୁ ଆସେନି। ଏ କୁକୁରଟାକୁ ଆମେ ବି ପୋଷିଥିଲୁ, କିନ୍ତୁ ସେ ଟିକେ ଚୁରୁଣୀ ଟାଇପ୍ର, ଆଉ ସମସ୍ତଙ୍କ ଘରେ ପଶିକି ଖାଇଦିଏ, ସେଥିପାଇଁ ୟାକୁ ଏତେ ସ୍ନେହ କରୁନି ଆଉ ଏତେ ଯତ୍ନ ବି ତାକୁ କରୁନି। କିନ୍ତୁ ଘରକୁ ଆସିଲେ ଖାଇବା ପାଇଁ ଦେଉ, କିନ୍ତୁ ଛୁଆ ଯେହେତୁ ଦେଇଛି, ଭଲ ପାଉଛୁ ତାକୁ, ଖାଇବା ପାଇଁ ବି ଦିଆହେଉଛି, ସେଥିପାଇଁ ସେ ଶୋଇଛି। ଛୁଆକୁ ତାର ଏବେ କ୍ଷୀର ଦେଉଛି। ଦେଖନ୍ତୁ, କେତେ ଗୋଟେ ଛୁଆ ଏପଟେ ପିଇକି ସେ ଆଗି ତା ଅଚିନ୍ତା ଶୋଇଛି। ସେ ଆଗରେ ପିଇ ଦେଇଛି। ଆଉ ଖାଲି ଯେଉଁ ଆମେ ମାଡ଼ ହେଉଛୁ କିଏ କେତେଟା କୁକୁର ରଖିବ, ଆଉ କୁକୁର ରଖିଲା ପରେ କାହାର କେତୋଟି କୁକୁର ଦେଖିବେ। ଆଉ ଆମେ ସିଏ କହୁଛି ମୁଁ ଏତିକିଟା କୁକୁରର ଛୁଆ ରଖିବି, ସିଏ କହୁଛି ମୁଁ ଏତିକି। ଦେଖନ୍ତୁ, ମୋତେ ଆମର ଏତିକିଟା କୁକୁର ଛୁଆ ଦେଇଛି।
ସେଇଟା।
ଆଉ ଦେଖନ୍ତୁ, ପ୍ରାଚୀ ଆମର ଖାଇବା ପାଇଁ ଭାତ ପଖାଳ ଖାଇବା ପାଇଁ ରେଡ଼ି କରିଛି। ଏଇଠି ପିଆଜକୁ ମିକ୍ସଚର୍, ଲେମ୍ବୁ ଦେଇଛି। ଆଉ ଏଇଠି ହେଲା ଡୁଡ଼ୁକା, ଆଉ ଏଇଠି ଖଟା, ଆମ୍ବଡ଼ା ଖଟା କରାହେଇଥିଲା। ଆଉ ସେ ଭାତ ଖାଇବ ଏବେ, ମୁଁ ବି ଖାଇବି ତା ସହିତ, ପରେ ଖାଇବି ମୁଁ, ସେ ଖାଉ ଆଗରେ, ଯେହେତୁ ମାଡ଼ ଖାଇଛି ସିଏ, ସେ ଖାଇସାରୁ। ବେଶୀ ମିକ୍ସଚର୍ ଟିକେ ଦେଲୁନି, ମୁଁ ବି ଖାଇଥାନ୍ତି। ମିକ୍ସଚର୍ ନାହିଁ, ଆଉ ସରିଯାଇଛି। ସେ ଥିଲା ମିକ୍ସଚର୍, ତ ମାମୁଁ କୋଉଠି ରଖିଦେଇଥିବ। ଆଉ ଘର କାମ ହେବା କଥା, କିନ୍ତୁ ହେଇପାରିଲାନି, ଲୋକ ନାହିଁ।